ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ପୁନର୍ବାର ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା କ'ଣ ପ୍ରତିକାର ଆଜି ରହିଛି। ଯଦି ଆପଣଙ୍କର ସନ୍ତାନକୁ, ଯଦି ଆପଣଙ୍କର ପିଲାକୁ ଦୃଷ୍ଟିଦୋଷ ବାରମ୍ବାର ହେଉଛି, ସେଇ ଦୃଷ୍ଟିଦୋଷ ସମୟରେ ଆପଣମାନେ କୌଣସି ବ୍ରାହ୍ମଣ ବ୍ୟକ୍ତି ପାଖକୁ ଯାଉଛନ୍ତି, କୌଣସି ଗୁଣିଆ ପାଖକୁ ଯାଉଛନ୍ତି ବା ଯେଉଁମାନେ ଏହି ଝଡ଼ା ଫୁଙ୍କା କରନ୍ତି ତାଙ୍କ ପାଖକୁ ଯାଉଛନ୍ତି, ସେଥିପାଇଁ ଆପଣଙ୍କର ସମୟର ଆବଶ୍ୟକତା ପଡ଼ୁଛି, ଘରଠାରୁ ଦୂର ବାଟ ହେଇଯାଉଛି। ତେବେ ଆପଣ ଘରେ ରହି ଗୋଟେ ଛୋଟ ପ୍ରତିକାର କରି ସେଇ ପିଲାର ଦୃଷ୍ଟି ଦୋଷକୁ ଦୂରୀକରଣ କରିପାରିବେ। କ'ଣ ପ୍ରତିକାର ପ୍ରଥମେ ଜାଣି ରଖିବା। ଗୋଟେ ମାଟିର ସରା ଆଣନ୍ତୁ। ସରା କହିଲେ ଗିନା ଭଳିଆ ଦେଖିବେ, ମିଳୁଛି ବଜାରରେ ଆପଣଙ୍କୁ। ମାଟିର ସରାରେ କିଛି ଅଙ୍ଗାର ବା କୋଇଲାକୁ ରଖିଦିଅନ୍ତୁ। ଜ୍ୱଳନ୍ତ କୋଇଲା, ଯାହା ଜଳୁଥିବ, ଜଳୁଥିବା ଅଙ୍ଗାର କିମ୍ବା ଟିକେ କୋଇଲା ଆଣି ତାହାକୁ ଅଗ୍ନି ଲଗାଇ ଆପଣ ଜ୍ୱଳନ୍ତ କୋଇଲାରେ ପ୍ରସ୍ତୁତ କରନ୍ତୁ। ଜ୍ୱଳନ୍ତ ଅଙ୍ଗାରଟିଏ ରଖନ୍ତୁ। ସେଥିରେ କ'ଣ କରିବେ ଆପଣ? ଦୁଇ ପାଖୁଡ଼ା ରସୁଣ, କଟା ପିଆଜ ଟିକେ, ଶୁଖିଲା ଲଙ୍କା ଗୋଟେ କି ଦୁଇଟି ଏବଂ କିଛି ଲୁଣକୁ ପକାଇ ଦିଅନ୍ତୁ। ପକାଇ ଦେବା ଦ୍ୱାରା ସେଥିରୁ କିଛି ଧୂଆଁ ନିର୍ଗତ ହେବ ବା ଧୂଆଁ ଟିକେ ବାହାରିବ। ତ ସେଇ ସରାଟିକୁ ନେଇ ପିଲାର ମୁଣ୍ଡ ଚାରିପଟେ 7 ଥର ବୁଲାଇ ଦେଇ ବାହାରେ ଫୋପାଡ଼ି ଦିଅନ୍ତୁ। ଦେଖିବେ, ଆପଣଙ୍କର ପିଲାକୁ ଯଦି ଦୃଷ୍ଟିଦୋଷ ହେଇଥାଏ, ସଙ୍ଗେ ସଙ୍ଗେ ଦୂରୀଭୂତ ହେଇଯିବ। ଏହା ବହୁ ପରୀକ୍ଷିତ ଏବଂ ପ୍ରଭାବଶାଳୀ। ଯଦି ପିଲାଟି କାନ୍ଦୁଥିବ ତେବେ ଚୁପ୍ ହେଇଯିବ। ଯଦି ପିଲାଟି ବାଉଳି ଚାଉଳି ହେଉଥିବ ତେବେ ମଧ୍ୟ ଭଲ ହେଇଯିବ ଏହି ପ୍ରୟୋଗ କରିବା ଦ୍ୱାରା। ଯଦି ଏହି ପ୍ରୟୋଗଟି ଆପଣମାନଙ୍କୁ ଭଲ ଲାଗିଛି, ଯଦି ଏ କଥାଟି ଭଲ ଲାଗୁଛି, ତେବେ ଆପଣମାନେ ପ୍ରୟୋଗଟି କରନ୍ତୁ। ଆପଣମାନେ ଉପକୃତ ହେବା ପରେ ଅନ୍ୟ ସମସ୍ତଙ୍କୁ କୁହନ୍ତୁ। ଆପଣମାନଙ୍କ ମାଧ୍ୟମରେ ଅନ୍ୟ କେହି ଜଣେ ଉପକୃତ ହେଇପାରିବ। ଏହା ହେଉଛି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲର ମୁଖ୍ୟ ଲକ୍ଷ୍ୟ। ଯଦି ଆପଣଙ୍କର ଜାତକ ବିଚାର କରିବାର ଥାଏ, କୌଣସି ବାସ୍ତୁ ସମ୍ବନ୍ଧୀୟ କଥା ଜାଣିବାର ଥାଏ, କୌଣସି ଅରିଜିନାଲ ଗ୍ରହରତ୍ନ ଆପଣଙ୍କର ଆବଶ୍ୟକତା ରହିଥାଏ, ତେବେ ଆପଣମାନେ ଯୋଗାଯୋଗ କରି ଗ୍ରହରତ୍ନ ନେଇପାରିବେ ଏବଂ ଆପଣଙ୍କର ସମସ୍ୟାର ସମାଧାନ ନେଇପାରିବେ। ଆଉ ଗୋଟେ ଛୋଟ କଥା କହୁଛି ଆପଣମାନଙ୍କୁ, ଯେଉଁମାନେ ଯୋଗାଯୋଗ କରୁଛନ୍ତି ମନେ ରଖିବେ, ପ୍ରତ୍ୟେକ ଜାତକ ପାଇଁ ମୁଁ କିଛି ମୋର ପାରିଶ୍ରମିକ ନେଉଛି। 300 ଟଙ୍କା ମୁଁ ପ୍ରତ୍ୟେକ ଜାତକ ପାଇଁ ନେଉଛି। ଗୁଗୁଲ ପେ କିମ୍ବା ଫୋନ୍ ପେରେ ଆପଣମାନେ ତାହା ପେମେଣ୍ଟ କରି ଆପଣଙ୍କର ଜାତକ ସଠିକ ଭାବରେ ଗଣନା କରାଇ ପାରିବେ। କାରଣ ଅନେକ ବ୍ୟକ୍ତି ଫୋନ୍ କରୁଛନ୍ତି, କିନ୍ତୁ ଯେତେବେଳେ ମୂଲ୍ୟ କଥା କୁହାଯାଉଛି ସେତେବେଳେ ସେ ଆଉ ଫୋନ୍ କରୁନାହାନ୍ତି କିମ୍ବା ରେସ୍ପଣ୍ଡ ମଧ୍ୟ କିଛି କରୁନାହାନ୍ତି କି ତାଙ୍କ ପଟୁ ଆଉ କୌଣସି ପ୍ରକାର ଉତ୍ତର ଆସୁନି। ତେଣୁ ମନେ ରଖିବେ, ସମସ୍ତେ ପରିଶ୍ରମ କରୁଛନ୍ତି, କିଛି ଧନ ଉପାର୍ଜନ କରିବେ ଏବଂ ସେଇ ଧନ ଦ୍ୱାରା ସେମାନେ ତାଙ୍କର ପରିବାରଟିକୁ ଚଳେଇବେ। ତ ସେଥିପାଇଁ ଯଦି ଆପଣଙ୍କର ଜାତକ ଦେଖେଇବାର ଥାଏ ବା ବିଚାର କରିବାର ଥାଏ, ନିର୍ଦ୍ୱନ୍ଦ୍ୱରେ ନିର୍ଭୟରେ ଆପଣମାନେ ଯୋଗାଯୋଗ କରିପାରିବେ ଏବଂ କିଛି ପାରିଶ୍ରମିକ ଦେଇ ଆପଣଙ୍କର ଜାତକଟିକୁ ଦେଖେଇ ପାରିବେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।